Welcome to SKLR Education. ଆଜି ଆମେମାନେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ପାଠ 7 ସମୀକରଣ ଓ ଏହାର ସମାଧାନ ପଢ଼ିବା। ଆମେ ଅନୁଶୀଳନୀ 7 ଏଟି କରିବା। 7 ଏର ସମ୍ପୂର୍ଣ୍ଣ ସମାଧାନ କରିବା ଆଗରୁ ଆମେ ପ୍ରଥମେ ଟିକେ ବହି ଭିତରୁ ମନେ ପକାଇଦେବା। ଆମେ ଅବଶ୍ୟ ସପ୍ତମ ଶ୍ରେଣୀରେ ଏସବୁ ପଢ଼ିଛେ, କିନ୍ତୁ ପୁଣି ଆଉ ଥରେ ଏଇସବୁକୁ ମନେ ପକାଇଦେବା। ତାପରେ ଆମେ ଅନୁଶୀଳନୀ 7 ଏର ସମ୍ପୂର୍ଣ୍ଣ ସମାଧାନ କରିବା। ଆମେ ପ୍ରଥମେ ଟିକେ ମନେ ପକାଇବା ଯୋଗ, ବିୟୋଗ, ମିଶାଣ, ଫେଡ଼ାଣ, ଗୁଣନ ଏବଂ ହରଣ। ଆମେ ସମୀକରଣ ଏହାର ସମାଧାନରେ ଉଭୟ ପାର୍ଶ୍ୱରେ କରିବା, ମାନେ ଆମେ ଯଦି ମିଶାଣ ବା କେଉଁଟା ଆଡ଼୍ କରୁଛେ, ତାହେଲେ ଆମେ ବାମ ପାର୍ଶ୍ୱରେ ଯଦି ପ୍ଲସ୍ କରିବା, ଡାହାଣ ଦକ୍ଷିଣ ପାର୍ଶ୍ୱରେ ବି ଆମେ ପ୍ଲସ୍ କରିବା। ଯଦି ଆମେ ଫେଡ଼ାଣ କରୁଛେ, ତାହେଲେ ଯଦି ଆମେ ବାମ ପାର୍ଶ୍ୱରେ ଫେଡ଼ାଣ କଲେ, ତାହେଲେ ଦକ୍ଷିଣ ପାର୍ଶ୍ୱରେ ବି ଫେଡ଼ାଣ ହେବ। ଯଦି ଗୁଣନ କରୁଛେ, ଗୁଣନ ବି ଯଦି ଆମେ ବାମ ପାର୍ଶ୍ୱରେ ଗୁଣନ କରୁଛେ, ତାହେଲେ ଦକ୍ଷିଣ ପାର୍ଶ୍ୱରେ ବି ଗୁଣନ ହେବ। ଆଉ ହରଣ କରୁଛେ ଯଦି, ଦକ୍ଷିଣ ପାର୍ଶ୍ୱରେ ବି, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଉଭୟରେ ହରଣ ହେବ। ତାହେଲେ ଆମେ ଯୋଗ, ବିୟୋଗ, ଗୁଣନ, ହରଣ ଉଭୟ ପାର୍ଶ୍ୱରେ ହେବ। ତାପରେ ଆଉ ଗୋଟେ ବୁଝିବା। ଲେଖାଯାଇଛି 5 minus 3 x is equal to 3 plus 9 minus 5 x। ତାହେଲେ ଆମେ ଏଠାରେ ଗୋଟେ କଥା ଧ୍ୟାନ ଦେବା। ଆମେ ସବୁବେଳେ ଏଇ ଏକ୍ସ ମାନେ ଏମିତି ଅଜ୍ଞାତ ରାଶି ଗୁଡ଼ିକୁ ଆମେ ସବୁବେଳେ ବାମ ପାର୍ଶ୍ୱରେ ରଖିବା ଏବଂ ସଂଖ୍ୟା ଗୁଡ଼ିକୁ ସବୁବେଳେ ଆମେ ଡାହାଣ ପାର୍ଶ୍ୱରେ ରଖିବା, ଯାହାଫଳରେ କି ଆମକୁ ସମାଧାନ କରିବା ପାଇଁ ସହଜ ହେବ। ତାପର ହେଉଛି ବଜ୍ର ଗୁଣନ। ବଜ୍ର ଗୁଣନ ମାନେ କ୍ରସ୍ରେ, ମାନେ ପ୍ରଥମ ସଂଖ୍ୟାର ଲବ ଦ୍ୱିତୀୟ ସଂଖ୍ୟାର ହର, ଆଉ ପ୍ରଥମ ସଂଖ୍ୟାର ହର ଦ୍ୱିତୀୟ ସଂଖ୍ୟାର ଲବ। ଆମେ ସମାଧାନ କରିଲା ବେଳେ ଏମିତି କରିବା, ମାନେ ପ୍ରଥମ ସଂଖ୍ୟାକୁ ପ୍ରଥମ ସଂଖ୍ୟାର ଲବ ସାଙ୍ଗରେ ଦ୍ୱିତୀୟ ସଂଖ୍ୟାର ହର, ଆଉ ପ୍ରଥମ ସଂଖ୍ୟାର ହର ସାଙ୍ଗରେ ଦ୍ୱିତୀୟ ସଂଖ୍ୟାର ଲବକୁ ନେଇକି ସମାଧାନ କରିବା ଗୁଣନ କରିକି। 4 ନମ୍ବରଟା ହେଲା, ଯଦି କିଛି ପ୍ଲସ୍ ସଂଖ୍ୟା ବାମ ପାର୍ଶ୍ୱରେ ଲେଖା ହେଇଛି, ତାହେଲେ ସେଇଟା ଡାହାଣ ପାର୍ଶ୍ୱକୁ ଗଲେ ମାଇନସ୍ ସଂଖ୍ୟା ହେଇଯାଏ। ଆଉ ଯଦି ଡାହାଣ ପାର୍ଶ୍ୱରେ କିଛି ପ୍ଲସ୍ ସଂଖ୍ୟା ଅଛି, ତାହା ବାମ ପାର୍ଶ୍ୱକୁ ଆସିଲେ ମାଇନସ୍ରେ ହେଇଯାଏ। ଏଇଟା ବି ଆମେ ମନେ ରଖିବା। ଦେଖିବା ଭଗ୍ନାଂଶରେ କେମିତି ହେଉଛି। ଭଗ୍ନାଂଶରେ ହେଲା, ଭଗ୍ନାଂଶ ସଂଖ୍ୟାରେ 3 ବିଭକ୍ତକ 2 ଲେଖା ହେଇଛି ବାମ ପାର୍ଶ୍ୱରେ, ତାହେଲେ ସେଇଟା ଦକ୍ଷିଣ ପାର୍ଶ୍ୱକୁ ଗଲେ ହରଣ ହେଇକି 2 ବିଭକ୍ତକ 3 ହେଇଯିବ। ତାହେଲେ 1 ନମ୍ବରଟା ହେଉଛି, ବନ୍ଧନୀ ମଧ୍ୟରେ ଦିଆଯାଇଥିବା ମାନ ମଧ୍ୟରୁ ଦତ୍ତ ସମୀକରଣରେ ଥିବା ଅଜ୍ଞାତ ରାଶିର ଠିକ୍ ମାନଟିକୁ ବାଛି ଲେଖ। ତାହେଲେ ଆଇଟା ଅଛି x minus 2 is equal to 7, ମାନେ ଆମେ ଦେଖିବା 2ରେ ଆଉ କେତେ, 2ର କେତେ ମାଇନସ୍ କଲେ, ମାନେ ଏଠି ଏକ୍ସ ଜାଗାରେ କେତେରୁ 2 ମାଇନସ୍ କଲେ 7 ହେବ। ସେମିତି ବି ଆମେ କରିପାରିବା, ନହେଲେ ଆମେ ଦକ୍ଷିଣ ପାର୍ଶ୍ୱକୁ ନେଇକି 7, ଏଇଟା ମାଇନସ୍ଟା ଓଲଟିକି ହେଇଯିବ ପ୍ଲସ୍ 2, ଏମିତି ବି ଆମେ କରିପାରିବା। ତାହେଲେ 7 ପ୍ଲସ୍ 2 କଲେ କେତେ ହେବ? ଆଉ ଯଦି ସେଟା ଜାଣିବାନି, ତାହେଲେ ଏକ୍ସ ଜାଗାରେ ଆମକୁ କେତେ କେତେ ନେଲେ ତାଠାରୁ ମାଇନସ୍ 2 କଲେ 7 ହେବ, ସେମିତି ବାହାର କରିବା। ତାହେଲେ ଏକ୍ସ ଜାଗାରେ ଆମେ କେତେ ନେଲେ? 9 ନେଲେ। 9 ନେଲେ ଆଉ ମାଇନସ୍ 2 କଲେ 7 ହେବ। ସେମିତି ଡବଲ୍ I ଦେଖିବା, y plus 3 is equal to 10, ମାନେ ଆମେ କେତେ ୱାଇ ଜାଗାରେ କେତେ ରେ ପ୍ଲସ୍ 3 କଲେ 10 ହେବ? କେତେରେ ପ୍ଲସ୍ 3 କଲେ 7? ଆମେ ଏଇ ଛୋଟ ଛୋଟ ସଂଖ୍ୟା ଗୁଡ଼ିକୁ ଏମିତି ହିଁ ମୁହଁ ମୁହଁରେ ହିସାବ କରିକି ଲେଖିଦେବା। ତାପରେ ଅଛି triple A, 2 x is equal to 8, ମାନେ 2ରେ କେତେ ଇଣ୍ଟୁ କଲେ 8 ହେବ? 2ରେ କେତେ ଇଣ୍ଟୁ କଲେ? 2 ଚଉ 4 ଇଣ୍ଟୁ କଲେ 8 ହେବ। ତାପରେ ସେମିତି I V, x by 3 is equal to 7, ମାନେ ଆମକୁ ଏକ୍ସ ଜାଗାରେ କେତେ ନେଇକି 3ରେ ହରଣ କଲେ 7 ବାହାରିବ କେତେ? ବା ଆମେ ଏମିତି ବି କରିପାରିବା, ମାନେ 3 ସତା 21, ୟାକୁ ୟାକୁ ଗୁଣନ କରିଦେବା, ଯେତିକି ବାହାରିବ ଏଇଟା ହେଲା ଉତ୍ତର। 3 ସତା 21, ମାନେ 21 ବାଇ 3 କଲେ ବି ଆମର 7 ହେବ। ତାହେଲେ ଏଟାରେ ଉତ୍ତର ହେଲା 21। ତାପରେ ଭି, 8 minus x is equal to 3। 8 minus x ମାନେ 8ରୁ କେଉଁ ସଂଖ୍ୟାଟା ମାଇନସ୍ କଲେ 3 ହେବ? 8ରୁ 5, 5 ମାଇନସ୍ କଲେ 3 ହେବ। ସେମିତି ଭି I, V I ହେଲା 7 minus x is equal to 2, ମାନେ 7ରୁ କେତେ ମାଇନସ୍ କଲେ 2 ହେବ? ମାନେ 7ରୁ 5, 5 ମାଇନସ୍ କଲେ 2 ହେବ। ସେମିତି V double I, x into t by 5 ଅଛି, କିନ୍ତୁ ଏଇଟା ଟି ହେବନି, 1 ହେବ। ଏଇଟା ପ୍ରଶ୍ନଟା ଟିକେ ଭୁଲ ଅଛି। ତାହେଲେ ଆମେ କ'ଣ କରିବା? ଏକ୍ସ ଇଣ୍ଟୁ 1 ବିଭକ୍ତକ 5, ମାନେ ଏକ୍ସରେ ଗୁଣନ 1 କଲେ କ'ଣ ଏକ୍ସ ବିଭକ୍ତକ 5 is equal to 10 ହେବ। ତାହେଲେ ଆମର ଏକ୍ସ ଜାଗାରେ କେତେ ମାନେ ହରଣ କଲେ, ଏକ୍ସ ଜାଗାରେ କେତେ ନେଇକି ଆମେ 5ରେ ହରଣ କଲେ 10 ହେବ, କେତେ? 50। ବା ଆମେ ଏମିତି କରିବା ହେଲେ 5 ଦଶା 50 ଗୁଣନ କରିକି ବି ଆମେ ଲେଖିପାରିବା। ତାହେଲେ ଏଇଟା ଉତ୍ତର ହେଇଯିବ 50। ସେମିତି V double I 1.6 is equal to Y by 1.5। ଏଇଟା ବି ସେମିତି କରିବା ଆମେ। ଏଇପଟେ ହରଣ ଅଛି ମାନେ ଆମେ କ'ଣ କରିବା? 1.6 ଆଉ 1.5 ମାନେ ସେ 16 ଆଉ 15କୁ ଆମେ ଇଣ୍ଟୁ କରିଦେବା। ହେଲେ କେତେ? 15 16 90, 0 9, 15 1 15, 15 9 ହେଲା 24, ମାନେ 240। 240 ମାନେ କେତେ ହେବ? 2.4। ମାନେ ଏଇଟା ହେଲା ଉତ୍ତର। ତାପରେ I X minus 8 minus x is equal to 3, minus x is equal to 3। A minus 8ଟା ଡାହାଣ ପାର୍ଶ୍ୱକୁ ଆସିଲେ କ'ଣ ହେବ? ପ୍ଲସ୍ 8 ହେବ। ତାହେଲେ minus x is equal to 3 plus 8 ହେଲା 11। ହେଲେ ମାଇନସ୍ ଏକ୍ସ ଅଛି, ଏକ୍ସ ଯଦି 11 ହେଲା, ମାଇନସ୍ ଏକ୍ସ କେତେ ହେବ? ମାଇନସ୍ 11। ସେମିତି ଏକ୍ସଟା 2 ବିଭକ୍ତକ 3 ଏକ୍ସ ସମାନ 1.4। କେମିତି କରିବା ଆମେ? ଉଭୟ ପାର୍ଶ୍ୱରେ 2 ବିଭକ୍ତକ 3 ଆଉ 3 ବିଭକ୍ତକ 2 ହରଣ କରିକି ଲେଖିବା। ତାପରେ 2 ବିଭକ୍ତକ 3ରେ 3 ବିଭକ୍ତକ 2 କଲେ କ'ଣ ହେବ? ହର ଆଉ ଲବ ଏପଟର କଟିଯିବ, ଏପଟର ଲବ ଆଉ ହର କଟିଯିବ। ତାହେଲେ ପୁଣି ଏପଟରେ 1.4ରେ ବି ଆମେ 3 ବିଭକ୍ତକ 2, ମାନେ ଏଟା ଓଲଟେଇକି ଲେଖିଲି, 3 ବିଭକ୍ତକ 2 ଗୁଣନ କରିବା। ତାହେଲେ ଏଇଟା କ'ଣ ହେଇଯିବ? 2 ସତା 14, 7 ତିରି 21। 21 ମାନେ କେତେ? 2.1। ଏଇଟା ହେଲା ଉତ୍ତର। 2 ନମ୍ବର, ନିମ୍ନ ସମୀକରଣ ଗୁଡ଼ିକର ସମାଧାନ କର। ଆଇଟା ହେଲା 3x plus 7 is equal to x plus 15। ଏଇଟା ଅଛି 3x plus 7 is equal to x plus 15। ତାହେଲେ ଆମେ ଏଠି କ'ଣ କରିବା? ମାଇନସ୍ 7 ଉଭୟ ପାର୍ଶ୍ୱରେ। ତାହେଲେ ଏଠି ଲେଖିବା 3x plus 7 minus 7 is equal to x plus 15 minus 7। ତାହେଲେ ଆମେ ଏଠାରେ ଲେଖିଦେବା ଉଭୟ ପାର୍ଶ୍ୱରେ ମାଇନସ୍ 7 ବିୟୋଗ କରି। ତାହେଲେ ଏଠାରେ ହେଇଗଲା plus 7 minus 7 cancel, ରହିଲା 3x is equal to x, 15ରୁ 7 ଗଲେ 8। ଏଠାରେ ମାଇନସ୍ ଏକ୍ସ ଏଠାରେ ଯୋଗ କରିବା। ତାହେଲେ 3x minus x is equal to x plus 8 minus x। ତାହେଲେ ଏପଟୁ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା। ଏଇଟା 3x ରୁ 2 ଏକ୍ସ ଗଲା, ହେଇଗଲା 2x is equal to 8। ତାହେଲେ ଏଇଟା କ'ଣ ହେବ? X is equal to 8 by 2, 2 ଚଉ 8, 4। ତାହେଲେ ଏଠାରେ କ'ଣ ଲେଖିବା? ଉଭୟ ପାର୍ଶ୍ୱରେ ମାଇନସ୍ ଏକ୍ସ ଯୋଗ କରି। ଆମେ ମାଇନସ୍ ଦେଲେ ଯୋଗ କରି ଲେଖିବା ଆଉ ପ୍ଲସ୍ ଦେଲେ ବିୟୋଗ କରି ଲେଖିବା। ତା ପରଟା ଅଛି 2x minus 5 is equal to x plus 11। ତାହେଲେ ଆମେ ଏଠି କ'ଣ କରିବା? 2x minus 5, ଯେହେତୁ ଆମର ଡାହାଣ ପାର୍ଶ୍ୱରେ ପ୍ଲସ୍ ଏକ୍ସ ଅଛି, ମାନେ ଆମେ ଉଭୟ ପାର୍ଶ୍ୱରେ ମାଇନସ୍ ଏକ୍ସ ଯୋଗ କରିବା। ଆମେ ସବୁବେଳେ ଲକ୍ଷ୍ୟ ରଖିବା ଆମେ କେମିତି ଏକ୍ସକୁ କମ୍ କମ୍ କମେଇ କମେଇକି ବାହାର କରିବା। ଏଠି plus x minus x cancel, 2 ଏକ୍ସରୁ X ଗଲେ x, x minus 5 is equal to 11 ହେଇଗଲା। ଏକ୍ସ ସମାନ 11। ଏଇଟା ଏପଟକୁ ଯାଇକି ପାର୍ଶ୍ୱ ପରିବର୍ତ୍ତନ ହେଲା, ଆଉ କ'ଣ ହେଇଗଲା? ଏଇଟା ମାଇନସ୍ଟା ପ୍ଲସ୍ ହେଇଗଲା। ତାହେଲେ ଆମେ ଏଠି ଲେଖିଦେବା ପାର୍ଶ୍ୱ ପରିବର୍ତ୍ତନ। ଆମକୁ ବୁଝିବା ପାଇଁ ସହଜ ହେବ, ସେଥିପାଇଁ ଆମେ ପାର୍ଶ୍ୱ ପରିବର୍ତ୍ତନ କରି ଲେଖିଦେଲେ। ମାନେ ଆମର ଆଗରୁ ବି ଆମେ ଜାଣିଛେ, ବାମ ପାର୍ଶ୍ୱର ମାଇନସ୍ ସଂଖ୍ୟାଟା ଡାହାଣ ପାର୍ଶ୍ୱକୁ ଗଲେ ପ୍ଲସ୍ ହେଇଗଲା। ତାହେଲେ ଏକ୍ସ is equal to 11, 11 plus 5 ହେଇଗଲା 16 ଆନ୍ସର୍। ତାପରେ ଟ୍ରିପଲ୍ I ଅଛି 2x minus 6 is equal to 5x plus 9। ତାହେଲେ ଏଠାରେ ଆମର ଡାହାଣ ପାର୍ଶ୍ୱରେ ପ୍ଲସ୍ 5x ଅଛି, ମାନେ ଆମେ ଉଭୟ ପାର୍ଶ୍ୱରେ ମାଇନସ୍ 5x ଯୋଗ କରିବା। ତାହେଲେ ଏଇଟା ହେଇଗଲା 2x minus 6 minus 5x is equal to 5x plus 9 minus 5x। ତାହେଲେ ଏଇଟା ହେଇଗଲା 2x ରୁ 5x ଗଲେ କେତେ? ମାଇନସ୍ 3x। ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଗଲା, ସେଥିପାଇଁ ମାଇନସ୍ ଲାଗିଲା। ତାପରେ minus 6 is equal to plus 5x minus 5x cancel, ରହିଲା ପ୍ଲସ୍ 9। କ'ଣ ହେଇଯିବ? Minus 3x is equal to 9। ଏଇଟା ମାଇନସ୍ 6 ଅଛି, ଡାହାଣ ପାର୍ଶ୍ୱକୁ ଯାଇକି କ'ଣ ହେଲା? ପ୍ଲସ୍ 6। ତାହେଲେ ଏଠି ଆମେ ଲେଖିଦେବା ପାର୍ଶ୍ୱ ପରିବର୍ତ୍ତନ କରି। ତାହେଲେ ଏଇଟା ହେଇଗଲା minus 3x is equal to 9 ଆଉ 6 ହେଇଗଲା 15।
ଏଇଟା ହେଇଗଲା ମାଇନସ୍ ଅଛି, ମାନେ ଏଇଟା ହେଇଗଲା x is equal to 15 by minus 3। ହେଲେ ମାଇନସ୍ ସଂଖ୍ୟା ଯେହେତୁ ଅଛି, 3 ପଞ୍ଚା 15 ହେଲେ ମାଇନସ୍ 5 ବାହାରିଲା ଉତ୍ତର। ବି 4x minus 8 is equal to 3x plus 9, ମାନେ ଆମେ ଏଠି ଉଭୟ ପାର୍ଶ୍ୱରେ ମାଇନସ୍ 3 ଯୋଗ କରିବା। 4x minus 8 minus 3x is equal to 3x plus 9 minus 3x। ତାହେଲେ ଏଇଟା ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇଗଲା। ଏଇଟା ହେଇଗଲା 4xରୁ 3x ଗଲେ x minus 8 is equal to plus 9। ତାହେଲେ ଆମେ ଏଠାରେ କ'ଣ କରିବା? ମାଇନସ୍ 8ରେ ପ୍ଲସ୍ 8 ମିଶାଇ ଦେଲେ ଆମର ବାହାରି ପଡ଼ିବ ଫଳଟା। ତାହେଲେ ଏଇଠି ଆମେ କରିବା x minus minus 8 plus 8 is equal to 9 ହେଇଗଲା। Plus a minus 8 plus 8 cancel, x is equal to 9 8 ହେଇଗଲା 17। ଆମେ ଏଇଟା ପାର୍ଶ୍ୱ ପରିବର୍ତ୍ତନ କଲେ କରି ଏମିତି କଲେ, ତାହେଲେ ଏକ୍ସର ମୂଲ୍ୟ ବାହାରିଲା 17। ତା ପରଟା ଅଛି 5x minus 6 is equal to 4x plus 3। ତାହେଲେ ଏଠାରେ ମୁଁ କ'ଣ କରିବି? ଅଜ୍ଞାତ ରାଶି ପାଖରେ ଅଜ୍ଞାତ ରାଶିକୁ ଆଣିକି ଲେଖିଦେବି। 5x, ଏଇଟା ପ୍ଲସ୍ 4x ଅଛି, ମାନେ ବାମ ପାର୍ଶ୍ୱକୁ ଆସିକି ସେଇଟା ମାଇନସ୍ 4x ହେଇଗଲା। ଆଉ 3 ମାଇନସ୍ 6 ଅଛି, ମାନେ ଡାହାଣ ପାର୍ଶ୍ୱକୁ ଯାଇକି ପ୍ଲସ୍ 6 ହେଇଗଲା। ତାହେଲେ 5xରୁ 4x ଗଲେ ଏକ୍ସ, ଆଉ 3 ଆଉ 6 ହେଇଗଲା 9। ତାପରେ ସେମିତି ମୁଁ ଭି ଆଇଟା କରିବି। ଭି I ହେଲା 3 ବିଭକ୍ତକ 7 ଯୋଗ ଜେଡ଼୍ ସମାନ 17 ବିଭକ୍ତକ 7। ପାର୍ଶ୍ୱରେ ମାଇନସ୍ 3 ବିଭକ୍ତକ 7 ଯୋଗ କରିବି। ତାହେଲେ ଏଇଟା ହେଲା 3 ବିଭକ୍ତକ 7 ପ୍ଲସ୍ 8 ମାଇନସ୍ 3 ବିଭକ୍ତକ 3 by 7 is equal to 17 by 7 minus 3 by 7 is equal to ଏଠାରେ ହେଲା 3 by 7 plus 3 by 7 minus 3 by 7 cancel, z is equal to 7 ଆଉ 7ର ଲସାଗୁ ହେଲା 7 ବିଭକ୍ତକ 17 ବିୟୋଗ 3। ହେଲେ ଏଇଟା ହେଇଗଲା 17ରୁ 3 ଗଲେ 14, 14 ବିଭକ୍ତକ 7, ମାନେ ଜେଡ୍ ସମାନ 14 ବିଭକ୍ତକ 7। ତାହେଲେ ଏଇଟା 14 ବିଭକ୍ତକ 7 ହେଇଗଲା 2। ଏବେ ଆମେ କରିବା ଭି ଡବଲ ଆଇଟା। ଏଇଟା ହେଇଗଲା 5x by 3 plus 2 by 5 is equal to 1। ତାହେଲେ ଏଇଟା ହେଇଗଲା 5x by 3, ଆମେ ଉଭୟ ପାର୍ଶ୍ୱରେ minus 2 by 5 into add କରିବା, minus 2 by 5 is equal to 1 minus 2 by 5। ଏଇଟା ହେଇଗଲା plus 2 by 5 minus 2 by 5 cancel, ରହିଲା 5x by 3 is equal to 5 କେ 5, 5ରୁ 2 ଗଲେ 3, 3 ବିଭକ୍ତକ 5। ତାହେଲେ ଏଠି ଉଭୟ ପାର୍ଶ୍ୱରେ 5x by 3 into କଲେ ଏଇଟା ଓଲଟେଇକି ଏଇଟା କ'ଣ ହେବ? ଏଇଠି ଇଣ୍ଟୁ କଲେ 3 by 5 is equal to 3 by 5 into 3 by 5। ଆମେ ଉଭୟ ପାର୍ଶ୍ୱରେ 3 ବାଇ 5କୁ ଇଣ୍ଟୁ କରିବା। ତାହେଲେ ଏଇଟା ହେଇଗଲା 3 3 cancel, 5 5 cancel, ରହିଲା x is equal to 3 3 9, ତାପରେ 5 ପଞ୍ଚା ହେଇଗଲା 25। ତାପରେ ତା ପର ନମ୍ବରଟା ଅଛି x by 2 plus x by 3 plus x by 4 is equal to 13। ତାହେଲେ ଆମେ ପ୍ରଥମେ 2, 3 ଆଉ 4ର ଲସାଗୁ ବାହାର କରିବା। 2, 3, 4ର ଲସାଗୁ ହେଲା 12, 12ରେ 2କୁ ହରଣ କଲେ ହେଲା 6, 6ରେ ଏକ୍ସକୁ ଗୁଣନ କଲେ ହେଲା 6x plus 3 4x plus 3x is equal to 30। ତାହେଲେ ଏଇଟା ହେଇଗଲା 6 4 10, 10 3 13, 13x by 12 is equal to 13। ତାହେଲେ ଆମର ଏଇଟା କ'ଣ? 13 ଏକ୍ସ ବାଇ 12, ଏଠି ଗୁଣା ଯାଇଛି, ମାନେ 13 ଏକ୍ସ ବାଇ 12 ହେଇଛି। ତାହେଲେ ଏଇଟା ହରିବା ଯଦି ଆମେ କ'ଣ ହେଇଯିବ? ଏଇଟା ଓଲଟିକି ହେଇଯିବ, 13 ଏକ୍ସ ବାଇ 12 into 12 by 12 by 13 is equal to 13 into 12 by 13। ତାହେଲେ ଏଇଟା କ'ଣ ହେଲା? 13 13 କଟିଗଲା, 12 12 କଟିଗଲା। ତାହେଲେ ଏକ୍ସ is equal to, ତାହେଲେ ଆମର ଡାହାଣ ପଟେ ବି 13 13 କଟିଯିବ, ତାହେଲେ ଆମର ଏକ୍ସର ମୂଲ୍ୟ ରହିଲା 12। I ଏକ୍ସଟା, I X ଅଛି 2x by 3 minus 3x by 8 is equal to 7 by 12। 3 ଆଉ 8ର ଲସାଗୁ ବାହାର କରିବା। 3 ଆଉ 8ର ଲସାଗୁ ହେଲା 24, 24କୁ 3ରେ କଲେ ଆଉ 3ରେ ହରଣ କରିକି 2ରେ ଗୁଣନ କଲେ ହେଲା 16 ଏକ୍ସ।
ମାଇନସ୍ ଏଇଟା ହେଲା 8 ତିରି 24, ଆଉ 3ରେ ଇଣ୍ଟୁ କଲେ ହେଲା 3 ତିରି 9, 9 x is equal to 7 by 12। ତାହେଲେ ଏଇଟା ହେଇଗଲା 16 ଏକ୍ସରୁ 9 ଏକ୍ସ ମାଇନସ୍ ହେଲେ ହେଲା 7 x by 24 is equal to 7 by 12। 7 ବିଭକ୍ତକ 24 ଗୁଣନ କରାଯାଇଛି, ମାନେ ଡାହାଣ ପାର୍ଶ୍ୱକୁ ଯାଇକି କ'ଣ ହେବ? ହରଣ ହେଇଯିବ ସେଇଟା, ମାନେ ଓଲଟିଯିବ। ହେଲେ ଏଇଟା ହେଇଗଲା 7 x by 24 into 24 by 7। ତାପରେ ଏପଟେ ବି ସେମିତି ହେବ, 7 by 12 into 24 by 7 is equal to ହେଇଗଲା, ଏଇଟା 7 7 କଟିଗଲା, ଏଇଟା 24 24 କଟିଗଲା, ଏପଟୁ ରହିଲା ଏକ୍ସ is equal to, ଏଇଟା 7 7 କଟିଗଲା, ଏଇଟା 12 ଦୁଣେ 24, 2, ମାନେ ଏକ୍ସର ମୂଲ୍ୟ 2। ଏଇଟା ବହୁତ ସହଜ ପିଲାମାନେ, ବୁଝିଗଲେ ବହୁତ ସହଜ ଲାଗିବ। ପର ନମ୍ବର ଏକ୍ସଟା ହେଲା 7 by x plus 3 by 5 is equal to minus 1 by 10। ତାହେଲେ ଏଠି ଆମେ କ'ଣ କରିବା? ଉଭୟ ପାର୍ଶ୍ୱରେ ଆମେ ମାଇନସ୍ 3 ବାଇ 3 ବିଭକ୍ତକ 5, 3 ବିଭକ୍ତକ 5 ଆଡ଼୍ କରିବା। ତାହେଲେ 7 by x plus 3 by 5 minus 3 by 5 is equal to minus 1 by 10 minus 3 by 5। ତାହେଲେ ଏଠି plus 3 by 5 minus 3 by 5 cancel, 7 by x is equal to, ଏଇଟା କ'ଣ 10 ଆଉ 5ର ଲସାଗୁ ହେଇଗଲା 10। ତାହେଲେ ଏଇଟା 10ରେ 10କୁ ହରଣ କଲେ 1, 1ରେ 1 କି ଗୁଣନ କଲେ ସେଇ ମାଇନସ୍ 1। ତାପରେ ଏଇଟା 10ରୁ 5, 10 5କୁ ହରଣ କଲେ 2, 2ରେ 3କୁ ଗୁଣନ କଲେ 6, ମାଇନସ୍ 6। ତାହେଲେ ଏଇଟା ବାହାରିଗଲା 7 by x is equal to minus minus plus 6 1 7, minus 7। ଯେହେତୁ ବଡ଼ ସଂଖ୍ୟା ଆଗରେ ମାଇନସ୍ ଚିହ୍ନ ଲାଗିଛି, ସେଥିପାଇଁ ମାଇନସ୍ 7 ବାଇ 10। ତାହେଲେ ଆମେ ଏଠି କ'ଣ କରିବା? 7 ବାଇ ଏକ୍ସ ଇଣ୍ଟୁ କରାଯାଇଛି, ମାନେ ଆମେ ତା ଡାହାଣ ସାଇଡ଼କୁ ନେଇକି ଏଇ ହରଣ ହେଇଯିବ ଆଉ ଓଲଟିଯିବ। ତାହେଲେ ଏଇଟା 7 by x into 1 by 7 is equal to minus 7 by 10 into 1 by 7 is equal to, ଏଇଟା 7 7 କଟିଲା, ଏଇଟା ବି କଟିଲା। ତାହେଲେ ଏଇଟା ହେଇଗଲା 1 by x is equal to, ଏଇଟା ବଜ୍ର ଗୁଣନ କଲେ ହେବ ମାଇନସ୍ 1 ବାଇ 10। ତାହେଲେ ଏଠି ଉତ୍ତର ବାହାରିଲା x is equal to minus 10। ତାପରେ ଆମେ ଏବେ କରିବା 3 ନମ୍ବର ସମାଧାନ କର। ବଜ୍ର ଗୁଣନ ପ୍ରଣାଳୀ ସାହାଯ୍ୟରେ ଆମେ ସମାଧାନ କରିବା। ବଜ୍ର ଗୁଣନ ମାନେ କ'ଣ? ଏମିତି ଆମେ କରିବା। ତାହେଲେ ଆମେ ପ୍ରଥମେ କରିବା 2 x plus 2 is equal to 3 x minus 2 is equal to 2 x plus 2 ଦୁଣେ 4 is equal to 3 x minus 3 ଦୁଣେ 6। ତାହେଲେ ଏଇଟା ହେଇଗଲା 2x, ଏଇ ପଟର ସଂଖ୍ୟାଟା ମାନେ ଡାହାଣ ପଟର ସଂଖ୍ୟାଟା ବାମ ପଟକୁ ଆସିକି ମାଇନସ୍ ପ୍ଲସ୍ 3 ଏକ୍ସରୁ ମାଇନସ୍ 3 ଏକ୍ସ ହେଇଗଲା। ତାପରେ ମାଇନସ୍ 6 ଆଉ ପ୍ଲସ୍ 4 ଡାହାଣ ପାର୍ଶ୍ୱକୁ ଯାଇକି ମାଇନସ୍ 4 ହେଇଗଲା। ତାହେଲେ ଏଇଟା ହେଲା 2 ଏକ୍ସରୁ 3 ଏକ୍ସ ଗଲେ minus x is equal to 6 4 10 minus 10, ବା ଆମେ ଲେଖିପାରିବା x is equal to double I ହେଲା 7 y plus 2 by 5 is equal to 6 y minus 5 by 11। ତାହେଲେ ଏଇଟା ବି କରିବା, ସେମିତି କରିବା। 11 7 y plus 2 is equal to 5 ହେଲା 6, 6 y minus 5 is equal to 11 ଆଉ 7 ହେଲେ 77 ୱାଇ ପ୍ଲସ୍ 11 ଦୁଣେ 22 is equal to 5 ଆଉ 6 ହେଲେ 530 ୱାଇ ମାଇନସ୍ 5 ପଞ୍ଚା 25। ତାହେଲେ ଏଇଟା ହେଇଗଲା 77 ୱାଇ ଆଉ 3 ୱାଇ ମାନେ 77 ୱାଇ, ଏଇଟା ଏପଟୁ ଆସିକି ହେଇଗଲା minus 3 y is equal to minus 25 minus 22। ତାହେଲେ ଏଇଟା ହେଇଗଲା ମାଇନସ୍ 77 ୱାଇରୁ 77 ୱାଇରୁ ମାଇନସ୍ 30 ୱାଇ ଗଲେ ହେଲା 47 y is equal to minus 25 ଆଉ ମାଇନସ୍ 22 ହେଇଗଲା ମାଇନସ୍ 47 ସମାନ y is equal to minus 47 by 47। ତାହେଲେ y is equal to minus 1 ହେଲା। ସେମିତି କରିବା, x plus 7 by 2 x minus 5 is equal to 1 by 3। ତାହେଲେ ଏଇଟା ହେଲା 3 x plus 7 is equal to, ଏଇଟା 1 ଅଛି, ମୁଁ 1ରେ ଇଣ୍ଟୁ କଲେ ଏଇଟା ସେଇ 2 ଏକ୍ସ ମାଇନସ୍ 5 ହେବ, ମୁଁ ଆଉ ସେଇଟା ଲେଖୁନି। 3 ଏକ୍ସ ପ୍ଲସ୍ 3 ସତା 21 is equal to 2 x minus 5 is equal to 3 x 2 plus 2 x ଏପଟକୁ ଆସିଲେ ହେଲା minus 2 x is equal to minus 5 plus 21, ଡାହାଣ ପାର୍ଶ୍ୱକୁ ଗଲେ ମାଇନସ୍ 21। 3 ଏକ୍ସରୁ 2 ଏକ୍ସ ଗଲେ x is equal to minus 5 ଆଉ minus 21, minus minus plus 26, minus 26।
IV ହେଲା 5x plus 6 by 3x minus 5 is equal to 4 by 3। ତାହେଲେ ଏଇଟା ହେଇଗଲା 3 5x plus 6 is equal to 4 3x minus 5। ବଜ୍ର ଗୁଣନ ଏଇଟା ହେଇଗଲା 3 ପଞ୍ଚା 15, 15x plus 318 ହେଲା is equal to 4 3 12 x minus 4 ପଞ୍ଚା 20। ଏଇଟା ହେଇଗଲା 15x minus 12x is equal to minus 20 plus 18 ଏପଟକୁ ଯାଇକି ଗଲା minus 18 is equal to 15x ରୁ 12x ଗଲେ 3x is equal to minus minus plus ହେଇଗଲା 38 ମାଇନସ୍ 38। ତାହେଲେ x is equal to minus 38 minus 38 by 3 is equal to 12, 12.2 ବିଭକ୍ତକ 3। ଯେହେତୁ ମାଇନସ୍ ଅଛି, ମାଇନସ୍ ଲାଗିଲା ମାନେ x is equal to ତାପରେ v x plus 1 by 2 by 2x minus 1 by 2 is equal to 1 by 3। ଆମେ ୟାକୁ କ'ଣ କରିବା? ଏଇଟା ହରରେ ଅଛି, ମାନେ ଆମେ ବାଏରେ ଅଛି, ତ ଏଟାକୁ ଗୁଣନ କଲେ ଏଇଟା ଓଲଟିଯିବ। X plus 1 by 2 into 2 by 2x minus 1 is equal to 1 by 3। ତାହେଲେ ଏଇଟା ହେବ 2 2 କ୍ୟାନସଲ୍, ରହିଲା x plus 1 by 2x minus 1 is equal to 1 by 3। ତାହେଲେ ଏଇଟା ହେଲା 3 x plus 1 is equal to 2x minus 1, 3x plus 3 is equal to 2x minus 1। ତାହେଲେ ଏଇଟା ହେଇଗଲା 3x minus 2x is equal to minus 1 minus 3। 3x ରୁ 2x ଗଲେ x is equal to minus minus plus minus 4। 4 number ହେଲା ସମାଧାନ କର, ତତ୍ପରେ ଅଜ୍ଞାତ ରାଶି ପରିବର୍ତ୍ତେ ନିର୍ଣ୍ଣେୟ ମୂଳକୁ ବ୍ୟବହାର କରି ଉଭୟ ପାର୍ଶ୍ୱର ସମାନତାକୁ ପରୀକ୍ଷା କର। ନମ୍ବର ଆଇଟା ଅଛି 2 x plus 3 plus 7x minus 7 is equal to 3x plus 6 plus 12। ତାହେଲେ ଆମେ ଏଇଟା କରିବା 2x plus 2 3 6 plus 7x minus 7 ସତା 49 is equal to 3x plus 318 plus 12 is equal to, ଆମେ ପାଖକୁ ନେଇକି ସଜାଡ଼ିକି ଲେଖିଦେବା, 2x plus 7x plus 6 minus 49 is equal to 3x plus 8 2 10 0 1 1 2 1 3 30। ତାହେଲେ ଏଇଟା ହେଇଗଲା 2x plus 7x plus minus minus 6ରୁ 49ରୁ 6 ଗଲେ minus 43 is equal to 3x plus 30 is equal to 2x ଆଉ 7x ହେଇଗଲା 9x, 9x minus 43 is equal to 3x plus 30। ଏଇଟା ହେଇଗଲା 9x minus 3x is equal to 30 plus 43 is equal to 9x ରୁ 3x ଗଲେ 6x is equal to 73। ତାହେଲେ ଏଇଟା ହେଇଗଲା x ସମାନ 7 73 ବିଭକ୍ତକ 6 ସମାନ 12.1 ବିଭକ୍ତକ 6। ଏଠାରେ ବାମ ପାର୍ଶ୍ୱରେ 73 ବିଭକ୍ତକ 6କୁ x ଜାଗାରେ ବସେଇବା। ତାହେଲେ ଏଇଟା ହେଇଗଲା, ଏଠି x ଜାଗାରେ ବସେଇଲେ 2 73 ବିଭକ୍ତକ 6 ଯୋଗ 3 ମିଶାଣ 7 73 ବିଭକ୍ତକ 6 ବିୟୋଗ 7। ତାହେଲେ ଏଇଟା ହେଇଗଲା 2 6 3 18, ମାନେ 73 ଯୋଗ 18 ବିଭକ୍ତକ 6 ପ୍ଲସ୍ 7। ଏଇଟା ହେଇଗଲା 73 ବିୟୋଗ 6 ସତା 42 ବିଭକ୍ତକ 6।
73 ଆଉ 18 ପ୍ଲସ୍ କଲେ ହେଲା 8 3 11 1 7 1 8 1 9, 91 ବିଭକ୍ତକ 6 ପ୍ଲସ୍ 7। ଏଇଟା ହେଇଗଲା 3 2 3, 73ରୁ 42 ଗଲେ 3ରୁ 2 ଗଲେ 1, ଆଉ ଏଇଟା 7ରୁ 4 ଗଲେ 3 1 6। ଏଇଟା 2ରେ ଇଣ୍ଟୁ କଲେ ହେଲା 2 1 2, 2 9 18 ବିଭକ୍ତକ 6 ଯୋଗ 7 1 7, 7 3 21, 217 ବିଭକ୍ତକ 6। ତାହେଲେ ଏଇଟା 6 ଆଉ 6ର ଲସାଗୁ ଗଲା 6, ଆଉ 182 ଯୋଗ 217 ସମାନ ହେଇଗଲା 7 8 8 1 9 ଆଉ 2 1 3, 399 ବିଭକ୍ତକ 6। ତାହେଲେ ଏଇଟା 3ରେ କଟିଲେ 3 ଦୁଣେ 6, 3 1 3, 3 3 9, 3 3 9, ମାନେ 133 ବିଭକ୍ତକ 2। ତାପରେ ଆମେ ଏବେ ଲେଖିବା ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ ସମାନ 3 x plus 6 plus 12। ତାହେଲେ ଏଠି ଏକ୍ସ ଜାଗାରେ 73 ବିଭକ୍ତକ 6 ଆଡ଼୍ କରିଦେବା। 373 by 6 plus 6 plus 12 is equal to ହେଇଗଲା 3 636 ବିଭକ୍ତକ 6 plus 12 is equal to 3 into 6 3 9, 7 3 10, 109 by 6 plus 12। ଏଇ ଦୁଇଟାକୁ ଇଣ୍ଟୁ କରିଦେବା। 3 9 27, 7 2 3 0 0 ଜାଗାରେ 2, 3 1 3, 327 ବିଭକ୍ତକ 6 ଯୋଗ 12। ତାହେଲେ ଏଇଟା ହେଇଗଲା 327, 327 ଆଉ ପ୍ଲସ୍ 1272 ବିଭକ୍ତକ 6 ସମାନ 2 7 2 9, 7 2 9, 3କୁ 3, 399। ତାହେଲେ ଏଇଟା ବି କଟିଲା। 3 ଦୁଣେ 6, 3 1 3, 3 3 9, 3 3 9, ମାନେ ଏଇଟା ବାହାରିଲା 133 ବିଭକ୍ତକ 2। ତା ପର ନମ୍ବର ଏଇଟା ହେଇଯିବ x, x plus 2 plus 1, x plus 2 plus 6 is equal to x, x minus 4 minus 3, x minus 4। ତାହେଲେ ଏଇଟା ହେଇଗଲା x square plus 2x plus x plus 2 plus 6 is equal to x square minus 4x minus 3x minus minus plus 3 4 12। ତାପରେ ହେଲା x square plus 2x, x ହେଇଗଲା 3x plus 8 is equal to x square minus 4x 3x ହେଇଗଲା 7x plus 12 is equal to, ତାହେଲେ x square minus x square plus 3x minus 7x ବାମ ପାର୍ଶ୍ୱକୁ ଆସିକି plus 7x is equal to 12 plus 8 ଡାହାଣ ପାର୍ଶ୍ୱକୁ ଗଲେ minus 8 plus x square minus x square cancel, 3x ଆଉ 7x ହେଇଗଲା 10x is equal to 12 ରୁ 8 ଗଲେ 4, ମାନେ x is equal to 4 by 10 is equal to 2 ଦୁଣେ 4, 2 ପଞ୍ଚା 10, 2 by 5। ବାମ ପାର୍ଶ୍ୱରେ 2 ବିଭକ୍ତକ 5 ଆଡ଼୍ କରିବା। ତାହେଲେ ବାମ ପାର୍ଶ୍ୱ ହେଲା x plus 1 x plus 2 plus 6, ଏକ୍ସରେ 2 ବିଭକ୍ତକ 5 ପ୍ଲସ୍ 1, 2 ବିଭକ୍ତକ 5 plus 2 plus 6 is equal to ହେଇଗଲା 2 ପ୍ଲସ୍ 5 1 5 ବିଭକ୍ତକ 5, 2 ଯୋଗ 5 ଦୁଣେ 10 ବିଭକ୍ତକ 5 ଯୋଗ 6। ତାହେଲେ ଏଇଟା ହେଲା 2 5 7, 7 ବିଭକ୍ତକ 5, ଆଉ ଗୋଟେ ହେଲା 12 ବିଭକ୍ତକ 5 ଯୋଗ 6, 12 ସତା 84, 5 ପଞ୍ଚା 25 ଯୋଗ 6, 6 84 ଯୋଗ 2500 150 ବାଇ 25। 84 ପ୍ଲସ୍ 150 ପ୍ଲସ୍ କଲେ ହେଲା 4 8 5 13 3 1 234 ବାଇ 25। ଏବେ ଦକ୍ଷିଣ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ହେଲା x minus 3 x minus 4। ତାହେଲେ x ଜାଗାରେ ଆମେ ପକାଇବା 2 ବିଭକ୍ତକ 5, 2 ବିଭକ୍ତକ 5 ବିୟୋଗ 3, ଆଉ ଗୋଟେ ହେଲା 2 ବିଭକ୍ତକ 5 ବିୟୋଗ 4। ଏଇଟା ହେଇଗଲା 5 ତିରି 15 ବିଭକ୍ତକ 5, ଆଉ ଗୋଟେଟା ହେଲା 20, 2 by 2 minus 20 by 5 is equal to 2ରୁ 15 ଗଲେ, 2ରୁ 15 ଗଲେ ହେଲା ମାଇନସ୍ ବିୟୋଗ 13 ବିଭକ୍ତକ 5 ଗୁଣନ ବିୟୋଗ 18 ବିଭକ୍ତକ 5 ସମାନ 5 ପଞ୍ଚା 25 ବିଭକ୍ତକ 18, 18 ତିରି ହେଇଗଲା 54, 4 ରହିଲା 5, 18 1 18, 18 5 23, ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍ 234 ବିଭକ୍ତକ 25। ତାପରେ ଟ୍ରିପଲ୍ I, triple I ହେଲା x square plus 11x is equal to ଏଇଟା ହେଇଗଲା x, x plus 7 plus 5 x plus 7 minus 9 is equal to x square plus 11x is equal to x square plus 7x plus 5x plus 5 35 minus 9 is equal to ହେଇଗଲା x square plus 11x is equal to x square plus 7x ଆଉ 5x ହେଇଗଲା 12x ହେଇଗଲା plus 35 minus 9 is equal to plus x square, ଏଇଟା ଏପଟକୁ ଆସିକି minus x square plus 11x minus 12x is equal to 35 minus 9। ତାହେଲେ plus x square minus x square cancel, 11x minus 12x ହେଲା minus x is equal to 35 ରୁ 9 ଗଲେ ହେଲା 26, x is equal to minus 26। ପ୍ରମାଣିତ କରିବା ପ୍ରଥମେ ବାମ ପାର୍ଶ୍ୱ। ବାମ ପାର୍ଶ୍ୱ ହେଲା x, x plus 11। ତାହେଲେ ଏଇଟା ହେଲା minus 26 minus 26 plus 11 is equal to minus 26, 26 ରୁ 11 ଗଲେ minus 15। ତାହେଲେ ଏଇଟା ହେଇଗଲା 1590, ଶୂନ ରଖିନେଲା 9 9 15, 15 ଦୁଣେ 30, 30 ଆଉ 9 ହେଇଗଲା 39, 390 ମାଇନସ୍ 390। ଆମେ ଦେଖିବା ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ ହେଲା x plus 5 x plus 7 minus 9 is equal to minus 26 plus 5 minus 26 plus 7 minus 9 is equal to minus plus minus 26 ରୁ 5 ଗଲେ minus 21, ଏଟା minus 26 ରୁ 7 ଗଲେ 19 minus 9। 21 ଆଉ 19 କୁ ଇଣ୍ଟୁ କଲେ ହେଲା 399 minus 9 is equal to 390 plus ଏବେ ପ୍ଲସ୍। ତାହେଲେ ଅତଏବ କ'ଣ ହେଲା? ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। 2x plus 6 plus 15 is equal to 6x minus 12 plus 24 is equal to 2x minus 6x is equal to minus 12 plus 24 minus 6 minus 15. And 2x ରୁ minus 6x ଗଲେ minus 4x is equal to 24 minus 12 15 ଆଉ 6 ହେଲା 33। Minus 4x is equal to 33 ରୁ 24 ଗଲେ minus 9। X is equal to minus 9 by minus 4 is equal to 9 by 4। ବାମ ପାର୍ଶ୍ୱ ହେଲା 2x plus 3 plus 15। ତାହେଲେ x ଜାଗାରେ ଆମେ 9 ବିଭକ୍ତକ 4, 9 ବିଭକ୍ତକ 4 ଯୋଗ 3 ପ୍ଲସ୍ 15।
Is equal to 12 ବିଭକ୍ତକ 4 plus 15 is equal to 2 into 12 9 ହେଇଗଲା 21 ବାଇ 4 ଯୋଗ 15 is equal to ହେଇଗଲା 2 1 2, 2 ଦୁଣେ 4, 42 ବିଭକ୍ତକ 4 ଯୋଗ 15 ସମାନ 42 ଯୋଗ 15 ଚଉ 60 ବିଭକ୍ତକ 4, 102 ବିଭକ୍ତକ 4। ତାପରେ ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ ହେଲା 3 2x minus 4 plus 24 is equal to 3 2 into 9 by 4 minus 4 plus 24 is equal to 3 whole 2 2 9 18, 18 by 4 minus 4 plus 24 is equal to 3 18 minus 4 4 16 by 4 plus 24 ହେଇଗଲା 3 into 18 ରୁ 16 ଗଲେ 2, 2 by 4 plus 24 is equal to 3 ଦୁଣେ 6, 6 by 4 plus 24 is equal to 6 plus 4 4 16, 6, 1 4 ଦୁଣେ 8 1 9, 96 24, 4 96 by 4, 96 ଆଉ 6 ହେଲା 6 6 12, 2 1, 102 ବିଭକ୍ତକ 4। ଅତଏବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ତାପରେ ଭିଟା କରିବା। 24x minus 16x minus plus minus 8 8 ଅଷ୍ଟା 64 ସମାନ 6x ବିୟୋଗ 2 ଯୋଗ x ବିୟୋଗ 72, 72 ସମାନ ହେଇଗଲା। 24ରୁ 16 ଗଲେ ହେଲା 8x minus 64 ସମାନ 6xରେ x plus କଲେ 7x minus 2 minus 72 is equal to 8x minus 7x is equal to minus 2 minus 72 plus 64. 8x minus 7x is equal to 64 minus 74, 72 ଆଉ 2 ହେଲା 74 is equal to 8x 7x ଗଲେ x ଆଉ 64 ରୁ 74 ଗଲେ minus 10। ବାମ ପାର୍ଶ୍ୱରେ ଅଛି 24x minus 8 2x plus 8। ତାହେଲେ 20 କରିବା 24 into minus 10 minus 8 2 into minus 10 plus 8, 24 ଦଶା 240 minus 8, ଏଟା 2 ଦଶା 20, 20, 20ରୁ ମାଇନସ୍ ପ୍ଲସ୍ ମାଇନସ୍, 20ରୁ 8 ଗଲେ 12 minus 12 is equal to minus 240 minus minus plus 12 ଅଷ୍ଟା 96 is equal minus plus minus 240 ରୁ 96 ଗଲେ minus 144। ତାପରେ ଆମେ କରିବା ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ ହେଲା 6x minus 2 minus x minus 72 is equal to 6 into minus 10 minus 2 minus minus 10 minus 72। 6 ଦଶା 60 minus 60 minus ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ମାନେ 10 ଆଉ 2 ହେଇଗଲା 12 ଆଉ minus 72 is equal to 12 ହେଇଗଲା 72, ମାଇନସ୍ 72 ସମାନ 2 2 4, 7 7 14, ମାଇନସ୍ 144। ଆମେ ଲେଖିବା ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ତାହେଲେ ଆଜି ଅନୁଶୀଳନୀ 7 ଏଟି ସରିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଧନ୍ୟବାଦ।